ଇଏ ହେଉଛି ସେଇ ମାମୁଁ ଭଣଜା ପଥର, ଯିଏକି ଘଡ଼ଘଡ଼ି ପଡ଼ି ମଣିଷରୁ ପଥର ହୋଇଯାଇଥିଲେ।
ଏକ୍ଜାକ୍ଟଲି ଆମେ ସେଇ ପାହାଡ଼ ଉପରକୁ ଯିବା ଆଉ ଦେଖିବା କ'ଣ ଅଛି ତା ଭିତରେ।
ଏବେ ଆମେ ପୁରା ପାହାଡ଼ ଉପରେ ଅଛୁ ଆଉ ଅଭୟ ପୁରା ହାଲିଆ ହେଇକି ପଥର କୋରଡ଼ ଭିତରେ ବସିଗଲାଣି। ଆଉ ଯେଉଁ ଆଗ କୋରଡ଼ଟା ଦେଖାଯାଉଛି, ସେଇଠି ମୁଁ ଟିକେ ବସିଯିବି ଆଉ ରେଷ୍ଟ ନେଇଯିବି। କଥାରେ ଅଛି, ଏ ସୁଡ଼ଙ୍ଗଟା ପୁରା ପାତାଳକୁ ଯାଇଛି ଆଉ ଏଠୁ ପାଣି ବି ବାହାରେ। ଦେଖନ୍ତୁ, ମୁଁ ଆ ଭିତରକୁ ଯାଉଛି, ମୋତେ ତ ପ୍ରବଳ ଡର ଲାଗୁଛି। ଆଉ ଆ ଭିତର କେତେ ଅନ୍ଧାର ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଏକ ନୂଆ ଜାଗାକୁ ଯାଉଛି, ଯେଉଁଟାକି ଜାଗାଟା ପୁରା ଅଦ୍ଭୁତ ପ୍ରକାର ଜାଗା। ମୋ ପଛପଟୁ ଆପଣ ଦେଖିପାରୁଥିବେ କେମିତିଆ ଜଙ୍ଗଲ ହେଇଛି। ଏଗୁଡ଼ା ସବୁ ହେଉଛି ଶାଳ ଆଉ ଶାଗୁଆନ ଜଙ୍ଗଲ। ତ ଆପଣମାନେ ଜାଣିନଥିବେ କି ଆମ ରାଜଧାନୀ କଟକ ଆଉ ଭୁବନେଶ୍ୱର ମଝିଆମଝିରେ, ମାନେ ପାଖରେ ମାତ୍ର 30 କି.ମି. ଦୂରରେ ସେମିତିଆ ଜାଗା ଅଛି। ଯିବା, ସେ ଜାଗାଟିକୁ ଦେଖିବା ଆଉ ସେ ଜାଗାଟିକୁ ଏକ୍ସପ୍ଲୋର କରିବା। ଆଉ ହଁ, ଭିଡ଼ିଓରେ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଆମେ ସେ ଜାଗାଟିକୁ ଆଗେ ଯାଇକି ଦେଖିବା, ଚାଲନ୍ତୁ। ମୁଁ ଏବେ ପହଞ୍ଚିଗଲି ଆମର ସେଇ ଡେଷ୍ଟିନେସନ୍, ଯେଉଁଗୁଟାକୁ ଆମେ କହେ ପାଣ୍ଡବ ବଖରା। ମୁଁ ଆପଣଙ୍କୁ ଯେମିତି କହିଥିଲି ଆଗରୁ, ଏଇଟା ହେଉଛି ସେଇ ପାଣ୍ଡବ ବଖରା। ଏଇଠି ଦେଖନ୍ତୁ, ଏଇଟା ଏଣ୍ଟାୟାର ହେଉଛି ଗୋଟେ ବହୁତ ବଡ଼ ପାହାଡ଼, ଯେଉଁଠିକି ପାଣ୍ଡବମାନେ ଆସିକି ରହିଥିଲେ ବନବାସ ଟାଇମ୍ରେ। ଏକ୍ଜାକ୍ଟଲି ଆମେ ସେଇ ପାହାଡ଼ ଉପରକୁ ଯିବା ଆଉ ଦେଖିବା କ'ଣ ଅଛି ତା ଭିତରେ। ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋ ସାଙ୍ଗରେ ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ଯିଏକି ଆମକୁ ଡିଟେଲ୍ ନେଇକି ଦେଖେଇବେ। ଚଢ଼ିବା ଆମର ପାହାଡ଼ ଆରମ୍ଭ ହେଇଗଲାଣି। ପାହାଡ଼ ମୁଁ ଦେଖାଉଛି, ଦେଖନ୍ତୁ କେତେ ହାଇଟ୍ ଅଛି। ଆଉ ଅଭୟ ଭାଇ ଆମର ଆଗରେ ଚାଲିଛନ୍ତି। ଏଠି ଦେଖନ୍ତୁ, ଆମେ ପୁରା ସେ ଟପ୍କୁ ଯିବା ଏବେ।
ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଲୁ ଏଇ ଜାଗାରେ। ବହୁତ ହାଲିଆ ହେଇଗଲୁଣି ଚାଲି ଚାଲିକି। ଏଇଟା ବହୁତ ହାଇଟ୍ ଅଛି, ଚାଲିବା ବହୁତ ଡିଫିକଲ୍ଟ ଅଛି, କାହିଁକିନା ରାସ୍ତା ଜମା କ୍ଲିଅର୍ ନାହିଁ, ଆବଡ଼ା ଖାବଡ଼ା ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି ଏଠି, ବହୁତ ବଡ଼ ପାହାଡ଼ଟି। ଆଉ ଅଭୟ ପୁରା ହାଲିଆ ହେଇକିରି ଏଇଠି ଗୋଟେ ପଥର ଭିତରେ କୋରଡ଼ ଭଳିଆ ହେଇଛି, ତା ଭିତରେ ବସିଗଲାଣି। ଆଉ ଏଇ ଯେଉଁ ଆଗରେ ବଡ଼ କୋରଡ଼ ଭଳିଆ ଦେଖୁଛନ୍ତି, ମୁଁ ଯାଉଛି ସେଇଠି ବସିବି, ଟିକେ ରେଷ୍ଟ ନେଇ ପୁଣି ଆଗକୁ ବାହାରିବା। ଦେଖନ୍ତୁ କେତେ ସୁନ୍ଦର ନଜାରା ଅଛି ଏଇ ଜାଗାରୁ। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ନଜାରା ଆସୁଛି। ଦେଖନ୍ତୁ, ଆମେ ଟିକେ ରେଷ୍ଟ କରିକି ପୁଣି ବାହାରିଲୁଣି। ଏଠି ଚଢ଼ିବା ବହୁତ କଷ୍ଟ, କାହିଁକିନା ଆପଣମାନେ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି ଆଉ ଚାରିପଟେ ଜଙ୍ଗଲ, ଗଛ ଜଙ୍ଗଲ ବି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଜାଗାକୁ କେବେ ବି ଆସୁଛନ୍ତି, ତ ଆପଣ ନିଶ୍ଚିନ୍ତ ସାଙ୍ଗରେ ପାଣି ବୋଟଲ ନେଇକି ଆସନ୍ତୁ ଆଉ ଗୋଟେ ବାଡ଼ି ମଧ୍ୟ ଆଣନ୍ତୁ। ଆଉ ହଁ, ଏଇଟା ଆଡ଼ଭେଞ୍ଚରସ୍ ଜାଗା ଅଛି। ଆପଣମାନେ ଯଦି ବି ଆସୁଛନ୍ତି, ଛୋଟ ପିଲାଙ୍କୁ ସାଙ୍ଗରେ ଜମା ନେଇକି ଆସନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଷ୍ଟେ ମଷ୍ଟେ ବହୁତ କଷ୍ଟରେ ଚାଲୁଛି ଆପଣଙ୍କୁ ଦେଖେଇବା ଲାଗି ଭିଡ଼ିଓ। ଏବେ ମୁଁ ଆସି ଏଇଠି ପହଞ୍ଚିଲି। ଏଇଠି ଦେଖନ୍ତୁ, ଏଇଠି ବହୁତ ବଡ଼ ଗୁମ୍ଫା ଟାଇପ୍ ରହିଛି। କଥାରେ ଅଛି, ପାଣ୍ଡବମାନେ ଯେତେବେଳେ ବନବାସ ଥିଲେ, ସେମାନେ ଏଇ ଜାଗାରେ ଆସିକିରି ଗୁମ୍ଫାରେ ରହୁଥିଲେ ଆଉ ଏଇଠି ରୋଷେଇବାସ କରିକି ରହୁଥିଲେ, କାହିଁକିନା ସେମାନେ ବନବାସରେ ଥିଲେ। ଆଉ ଏଇଠି ଦେଖନ୍ତୁ, ଜଣେ ସାଧୁ ବାବାଙ୍କର ମୂର୍ତ୍ତି ମଧ୍ୟ ଅଛି। ଏଇଠି ସାଧୁ ବାବା ବି ତପସ୍ୟା କରୁଥିଲେ। ଆଉ ଏପଟେ ଦେଖନ୍ତୁ, ଗୋଟେ ବହୁତ ବଡ଼ ସୁଡ଼ଙ୍ଗ ଭଳିଆ ହେଇଛି। କଥାରେ ଅଛି, ଏଇ ସୁଡ଼ଙ୍ଗ ବାଟେ ପାତାଳକୁ ରାସ୍ତା ଅଛି। ମୁଁ ଟିକେ ଭିତରକୁ ଯାଇକି ଦେଖାଉଛି, ଦେଖନ୍ତୁ ପୁରା ଅନ୍ଧାର କିଟକିଟ ଅଛି। ସୁରକ୍ଷା ଦୃଷ୍ଟିରୁ ମୁଁ ଆଉ ଭିତରକୁ ଗଲେନି, ବାହାରି ଆସିଲି, କାହିଁକିନା ଏଠି ସାପ ଥାଇପାରନ୍ତି, ଜନ୍ତୁ ଜନ୍ତା ବି ଥାଇପାରନ୍ତି। ଏବେ ଆମେ ପୁରା ପାହାଡ଼ର ଟପ୍କୁ ଚଢ଼ୁଛୁ। ୟା ଉପରେ ଆଉ କିଛି ନାହିଁ, ପୁରା ଶେଷ। ମୁଁ ଚଢ଼ିକି ଯାଉଛି। ତା ଉପରେ ଗୋଟେ ମାମୁଁ ଭଣଜା ପଥର ଅଛି, ସେଇଟା ବହୁତ ଫେମସ୍, କାହିଁକି ନା ସେଠି ଜଣେ କଥାରେ ଅଛି, ମାମୁଁ ଆଉ ଭଣଜା ଯେତେବେଳେ ସେ ପାହାଡ଼ ଉପରେ ଛିଡ଼ା ହେଇଥିଲେ, ଠିକ୍ ସେଇ ଟାଇମ୍ରେ ଗୋଟେ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିଲା ପରେ ସେମାନେ ମଣିଷରୁ ପଥର ହେଇଗଲେ। ଏଇଠି ଦେଖନ୍ତୁ, ମୁଁ ପୁରା ଟପ୍ରେ ପହଞ୍ଚିଗଲି। ଏଇଠି କେତେ ସୁନ୍ଦର ଭ୍ୟୁ ଆସୁଛି, ମୁଁ ସେଇ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏଇ ଦୂରରେ ମହାନଦୀ ଦେଖାହେଉଛି, କାହିଁକିନା ଏଇଟା ମହାନଦୀ କୂଳରେ ହିଁ ଅବସ୍ଥିତ। ହଁ, ଆଉ ଟିକେ ଆଗରୁ ମୁଁ ଯେଉଁ କହୁଥିଲି ମାମୁଁ ଭଣଜା ପଥର, ଏଇଟା ହେଉଛି ସେଇ ପଥର। କଥାରେ ଅଛି ଯେ ଯେଉଁ ମାମୁଁ ଆଉ ଭଣଜା ଏଇଠି ଦିନେ ଛିଡ଼ା ହେଇଥିଲେ, ଠିକ୍ ସେଇ ଟାଇମ୍ରେ ଘଡ଼ଘଡ଼ି ମାରିଲା, ସେମାନେ ମଣିଷରୁ ପଥର ହେଇଗଲେ। ଏଇ ଯେଉଁ ବଡ଼ ପଥରଟି ହେଉଛି ମାମୁଁ, ଛୋଟ ପଥରଟି ହେଉଛି ଭଣଜା। ତ ଆପଣମାନେ ଫ୍ରେଣ୍ଡସ୍ ଯଦି ପାରୁଛନ୍ତି ଟିକେ ଆସନ୍ତୁ, ବହୁତ ପାଖରେ ଅଛି କଟକର ବି ଆଉ ଭୁବନେଶ୍ୱରର ବି, ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତା, ମାନେ ସରୁ ରାସ୍ତା ହେଇଛି, ଏଇ ରାସ୍ତାରେ ମୁଁ ଚଢ଼ି ଚଢ଼ିକି ତଳୁ ଉପରେ ଯାଇ ଆସିଛି। କେତେ ହାଇଟ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଏବେ ବୁଲାବୁଲି ସରିକିରି ମୁଁ ଏବେ ତଳକୁ ଓହ୍ଲେଇବା ଆରମ୍ଭ କଲିଣି। ହାଲିଆ ତ ବହୁତ ହେଇଯାଇଛି, କିନ୍ତୁ ଉପରେ ଯେଉଁ ଭଳିଆ ଭ୍ୟୁ ମୁଁ ଦେଖିଛି, ତାକୁ ଦେଖିକିରି ମୋର ମନ ବହୁତ ଖୁସି ଅଛି। ଆପଣମାନଙ୍କୁ ବି ଦେଖେଇଛି, ଆପଣମାନେ ଚାହିଁଲେ ଆସିପାରିବେ। ଏହା କଟକରୁ ଯଦି ଆପଣ ଆସିବେ, କଟକରୁ ଆପଣ ବାଙ୍କି ରାସ୍ତାରେ ଆସିଲେ ମାତ୍ର 15ରୁ 17 କିଲୋମିଟର ପରେ ଏଇଟା ପଡ଼ିଯିବ। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ସେଇ 25 କିଲୋମିଟର ଖଣ୍ଡେ ଦୂରରେ ଏଇଟା ପଡ଼ିଯିବ। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଆଡ଼ଭେଞ୍ଚରିୟସ୍ ବି ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ ପାଣ୍ଡବ ବଖରା ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ମୋର ଆଉ ଏକ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।